ଆସିଯାଇଛି। କାଳି ଶୋଇଛି, ହେଲେ ଆଇଁଷ ବାସ୍ନା ଶୁଙ୍ଘିବ ମାନେ ସାଙ୍ଗେ ସାଙ୍ଗେ ଆସିବ। ମଲା ଭଳିଆ ପଡ଼ିଛି ସେଠି। ଆଜି ଆମର ବଡ଼ ରୋଷେଇଆ ଆସିଯାଇଛନ୍ତି, କିନ୍ତୁ ମୁହଁ ଫୁହଁ କିଛି ଧୁଆ ହେଇନି, ସେଇଥିରେ କାମ ଆରମ୍ଭ ହେଇଛି। କିଛି କୁହ ଆଜି ରୋଷେଇ ବାବଦରେ।
ବର୍ତ୍ତମାନ ଏବେ କ'ଣ ହାଇଦ୍ରାବାଦ ଚିକେନ ହବ।
ଆରଥରକ ତ ରାଗ ହେଲା, ମୁଁ ଧୋଇକି ଖାଇଲି।
ଇଣ୍ଡିଆନ୍ ଚିକେନ ଏଇଟା, ହାଇଦ୍ରାବାଦ କହୁଛି। ମୁଁ ଶିଖିଛି।
ହଉ। ୟୁଟ୍ୟୁବ୍ ରେସିପିଟା ସକ୍ସେସ୍ ହେଲେ ହେଲା।
କ'ଣ ସେ ଆମର
ଆଉ ଦେଖିବା ଆମର ଆଗକୁ କ'ଣ ପ୍ରୋସେସ୍ ଚାଲିଛି। ପିଆଜ କଟା ସରୁ, ତାପରେ ଆରମ୍ଭ କରିବା। ମୁଁ ହେଲେ ପଖାଳ ଖାଇବା ଆରମ୍ଭ କଲି। ପଖାଳ ଖାଇ ପିଇ ସାରିଲେ ଯାଇକି ଭାଇନା ସାଙ୍ଗେ ରୋଷେଇ କରିବା। ଆଜି କ'ଣ ସବୁ ଭିଡ଼ିଓ ଫିଡ଼ିଓ କରିବା, ଶେଷ ଯାଏଁ ସବୁ ଦେଖନ୍ତୁ। କାଳି, ତୁ ସେଠି କାହିଁ ଗଡ଼ୁଛୁ? ଏଇ ଅଶନି, ଆ ପଳେଇଆ। ଦେଖିଲୁ, ସେ ବେଶୀ ବେଶୀ ଗଡ଼ୁଛି। ଇରେ ହେଇ ଟୋକି, ଗଡ଼ ନା, ପଳେଇଆ। ଛି ଛି, ଦେଖିଲୁ ସେ କେମିତି ଗଡ଼ୁଛି ସେଠି। ମୁଁ କହୁଛି ଗଲାଣି ବୋଲି, ଫାଜିଲାମି ହଉଛି ସେଠି। ଚିକେନ୍ ମ୍ୟାରିନେଟ୍ ପାଇଁ ମୁଁ ଦହି ତା ସହିତ ମସଲା ସବୁ ଗୋଳେଇ ଦେଇଛି। ଆକୁ ନେଇକି ଏବେ ଚିକେନରେ ଗୋଳେଇକି ଥୋଇଦେବି। ରୋଷେଇ ଆରମ୍ଭ ହେବା ପୂର୍ବରୁ କାଳି ଆସି ଆଗତୁରା ଏଥର ଜଗିକି ଶୋଇଲାଣି। କ'ଣ ହେବ ସିଏ ତାକୁ ସେ ଦେଖିବ। ମାନେ ସିଏ ଭଲ, ତାର ଏତେ ଝାମେଲା ନାହିଁ। ଯେଉଁ ଜିନିଷ ଦେଖେ ଏତେ ମାନେ ଫୋପଡ଼ା ଫୋପଡ଼ି କରି ଖାଇବା ସେମିତି କିଛି ନୁହଁ। ଭଲ ବିଲେଇଟେ। ଦେଖୁନା କାହିଁ ଚୁପ୍ ହେଇ ଶୋଇକି ଅନେଇଛି କେତେବେଳେ ରୋଷେଇ ଆରମ୍ଭ ହେବ।
ସେଇଟାକୁ ତୁ ରଖିଦେଇଆ, ଲାଗିଯିବ ସେଇଟା, ଜାଣିପାରିବୁନି।
ଏଇନା ମୋତେ କହିଲା, ତୁ ସବୁ ସଜାଡ଼େ, ମୁଁ ଆସି ଚିକେନ୍ ତରକାରୀ କରିବି। ମୁଁ ଏଠି ପିଆଜ କଷି ସାରିଲିଣି, ଚିକେନ୍ ପକେଇବାକୁ ବସିଲି, କିନ୍ତୁ ତାର ଦେଖା ନାହିଁ। ହେଲା, ଏଇ ହେଉଛି ତାର କାମ। ତରକାରୀ ସମୟରେ ଏତେ କିଛି ଭିଡ଼ିଓ କରିପାରିନି, ଯେହେତୁ ମୁଁ ଏକା ଏକା କରିଥିଲି। ଏବେ ଏଇଠି କୋଡ଼େଇ ଦେଇଛି ଆକୁ ସାରିକି। ତ ଚାଲନ୍ତୁ ଟିକେ ୟାକୁ ଟିକେ ପିଇ ଦେଇକି ଆମର ପାଠ ଭିଡ଼ିଓ ଦୁଇଟା କରିଦେବା। ଏପର୍ଯ୍ୟନ୍ତ ହେଲା କିଛି ପୋଷ୍ଟ ହିଁ ହେଇନି।
ଚିପୁଡ଼ିବୁ।
ହଁ, ଗୋଳେଇ ଦେଉଛି।
ଗଛ ଲେମ୍ବୁ ହେଲେ ସେ କ'ଣ ପାଣି ବାହାରିବ ଜାକି ହେଇ।
ଖାଇବା ସରିଲାଣି, କିନ୍ତୁ କାଳିର ଏଠି ଖାଇବା ଚାଲିଛି ଗୋଟେ ଗୋଟେ କି। ରହିଥା। ଆଜି ରବିବାର ଆସିଛୁ ଗାଁ ବୁଲିବାକୁ। ତ ଏଇଟା ହେଉଛି ଆମର ତୋଟା। ଆମ ଘରଠୁ ହେବ 300-400 ମିଟର ଖଣ୍ଡେ ହେବ। ତ ଏଇଟା ହେଉଛି ଆମ ତୋଟା। ପଣସ କ'ଣ କେଜି ହେଇଛି ଆସନ୍ତୁ ଦେଖିବା। ଏଠି ସବୁ ଶାଗ, କୁଆ ଗଛ। ଆମ ବିଲ ସେପଟେ ଅଛି, ଧାନ ବିଲ ତା ସହିତ ଇଏ ବିଲ ହେଉଛି ଆମ ପଣସ ଗଛ। ପୁରା ଆରମ୍ଭରୁ ପଣସ ପୁରା ନେସି ହେଇଥିବ ପୁରା ଶେଷ ଅଗ ଯାଏଁ। ବଡ଼ ଗଛଟେ। ଏଇଟା ହେଉଛି ଆମ ତୋଟାରେ। ହଁ, ହେଇଛି ପଣସ, ତଥାପି ଛୋଟ ଛୋଟ ହେଇଛି, ଆଉ ଟାଇମ୍ ଲାଗିବ। ଛୁଟିରେ ଖାଇବା। ଟେଷ୍ଟି।
300 ଟଙ୍କା, 8300 ଟଙ୍କା ହେଲା, 8300 ଟଙ୍କା ହେଲା।